ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରିକିରି ହେଇଯାଇଛି ରେଡ଼ି, କାହିଁକିନା ଏବେ ଯିବି ଆମ ବଡ଼ ଝିଅ ଘରକୁ ଆଉ ସମୁଦୀଙ୍କୁ ଦେଖା କରିବାକୁ। ସମୁଦୀଙ୍କର ଦେହ ଅଛି ବହୁତ ଖରାପ। ସେଠି ପହଞ୍ଚି ମୁଁ ଆପଣଙ୍କୁ ଦେଖେଇବି ବଡ଼ ଝିଅର ଶାଶୁଘରଟା କେମିତି ଆଉ ତାଙ୍କ ଘରେ କିଏ ଅଛନ୍ତି ସବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ଏଇଟା ହେଉଛି ତାଙ୍କ ଘର। ଏବେ ବର୍ତ୍ତମାନ ତାଙ୍କର ଘରର କାମ ଚାଲିଛି ଆଉ ବାସ୍ତୁ ଅନୁସାରେ ତାଙ୍କର କ'ଣ ସବୁ ଭଙ୍ଗା ଭଙ୍ଗି ହେଇକି ଏବେ କାମ ଚାଲିଛି। ମିସ୍ତ୍ରୀ ଆସି କାମ କରୁଛନ୍ତି। ଆଉ ସମୁଦୀଙ୍କର ତାଙ୍କର ଅଣ୍ଟାରେ ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ପତିଦେବଙ୍କର ମୋର ଦେଖିବାକୁ ଆସିଥିଲୁ। ଦେଖିକି ତାଙ୍କ ଘର ପାଖରୁ ଆମ ଘରଟା ପ୍ରାୟ 30-40 କିଲୋମିଟର ହେବ। ଆମେ ବାଇକ୍ରେ ଆସିଥିଲୁ। ଏଠି ଆମେ ଆସି ଟିକେ ଟିକେ ଟିଫିନ୍ କରିଦେଲୁ। ସମୁଦି ଏଠି ବସିଛନ୍ତି ଦେଖନ୍ତୁ। ଟିଫିନ୍ କରିସାରି ଆମେ 12ଟା ବେଳେ ତାଙ୍କ ଘରୁ ବାହାରି ପଳେଇ ଆସିଲୁ, କାହିଁକିନା ଆମର ନୂଆ ବଜାରରେ ଟିକେ କିଛି କାମ ଥିଲା, କିଣାକିଣି ଥିଲା। ଆଉ ଏଇଟା ହେଉଛି ତା ପରଦିନ ଭିଡ଼ିଓ, ମାନେ ଅଷ୍ଟମୀ। ଆଜି ହେଉଛି ଅଷ୍ଟମୀ, ସେଟା ଥିଲା ପୂର୍ବ ଦିନର ଭିଡ଼ିଓ। ଅଷ୍ଟମୀରେ ମୁଁ ବି ଟିକେ ନୂଆ ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ମୁଁ ହେଉଛି ଘରର ବଡ଼ ବୋହୂ। ଆଉ ଇଏ ହେଲା ଆମ ସୁନ୍ଦରୀ ନେହା, ମାନେ ମୋ ନାତୁଣୀ। ସିଏ ବି ତାର ପୋଢ଼ୁଆଁ ହେଇଛି। ଦେଖନ୍ତୁ, ସେ ପୋଢ଼ୁଆଁ ନୂଆ ଡ୍ରେସ୍ ପିନ୍ଧି କେତେ ଖୁସି ଅଛି। ମାନେ ଛୋଟ ପିଲା ତ ନୂଆ ଡ୍ରେସ୍ ପିନ୍ଧି ସକାଳୁ 8ଟା ବେଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ସଜ ହେଇଯାଇଛି। ତାପରେ ବଡ଼ ଝିଅ ବି ଏଠି ଅଛି, ସିଏ ବି ପୋଢ଼ୁଆଁ ହେବ। ଦୁଇ ଜଣ ମା ଝିଅ ପୋଢ଼ୁଆଁ ଆମର ଆଜି ସମସ୍ତେ। ପତିଦେବ ସିଏ ହେଲେ ବଡ଼ ଘରର ବଡ଼ ପୁଅ, ସିଏ ପୋଢ଼ୁଆଁ, ମୁଁ ବି ହେଇଛି ପୋଢ଼ୁଆଁ, ଝିଅ ନାତୁଣୀ ପୋଢ଼ୁଆଁ, ତା ମା ପୋଢ଼ୁଆଁ। ଖାଲି ସାନ ଝିଅ ତାର ଇଏ ନାହିଁ, ତାର ବି ନୂଆ ଡ୍ରେସ୍ ଅଛି, ସିଏ କିନ୍ତୁ ଆଜି ପିନ୍ଧିଲାନି। ସେ ମା ଝିଅ ତ ତାଙ୍କର ସବୁବେଳେ ହାଇଦ୍ରାବାଦରେ ରୁହନ୍ତି, ତେଣୁ ସେଠିକି ତାଙ୍କ ପାଖକୁ ପଇସା ପଠାଇ ଦିଏ। ଆଜି କିନ୍ତୁ ଏଇଥରକ ଆମ ଘରେ ଅଛନ୍ତି, କାହିଁକିନା ନାତି ନାଗି। ଆଉ ଏଠି ସେ ଏଇଥରକ ସୁଯୋଗ ପାଇଛନ୍ତି, ଏଥରକ ମା ଝିଅ ଏଇଠି ପୋଢ଼ୁଆଁ ହେବା ପାଇଁ ସଜବାଜ ହେଇ ଦେଖିବେ। ମା ଝିଅର ବି ନୂଆ ଡ୍ରେସ୍ ନେଇ ଆସିଛି, ତାର ବି ଦେଖିବେ, ତାକୁ ବି ଦେଖିବେ। ଏଠି ଦେଖନ୍ତୁ, ମୋ ସାନ ଯା, ସିଏ ବି ତାଙ୍କ ଘରର ବଡ଼ ଝିଅ, ସେଥିପାଇଁ ସିଏ ପୋଢ଼ୁଆଁ ହେଇଛି। ଆସିକି ପତିଦେବଙ୍କୁ ଏଠି ଜୁହାର ହେଉଛି, ମୋତେ ବି ଜୁହାର ହେଉଛି। ଜୁହାର ହେଇସାରିଲା ପରେ ତାପରେ ଆମ ବଡ଼ ଝିଅ ତାର ଗାଧୁଆ ପାଧୁଆ କରି ସଜବାଜ ହେଇକି ରେଡ଼ି ହେଇଛି। ଦେଖନ୍ତୁ, ତାର ଏଇ ନୂଆ ଡ୍ରେସ୍ଟା କରାହେଇଛି, କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ତାକୁ କଲର୍ଟା କହୁଛି, ମୋତେ କଲର୍ଟା ମନ ମାନୁନି। ମୁଁ କିନ୍ତୁ ତା ପାଇଁ ଏଇଟା ଭଲ ମାନେ ସିଲେକ୍ଟ କରିକି ଆଣିଥିଲି। ଏଇଟା କେମିତି ଲାଗୁଛି କମେଣ୍ଟ କରି ଆପଣ ଜଣାଇବେ। ସିଏ ବି ପୋଢ଼ୁଆଁ ହେଇଛି। ଦେଖନ୍ତୁ ଡ୍ରେସ୍ଟା। ତାପରେ ଇଏ ହେଉଛି ମୋ ଆଉ ଗୋଟେ ଦିଅରର ଝିଅ। ଆକୁ ତ ଆପଣ ଆଗରୁ ଭିଡ଼ିଓରୁ ବି ଦେଖିଥିବେ। ଆଜି ହେଉଛି ଆର ଜନ୍ମଦିନ, ପ୍ଲସ୍ ଆଜି ଅଷ୍ଟମୀ ବି, ସିଏ ବି ବଡ଼ ଝିଅ, ତେଣୁ ତାର ବି ନୂଆ ଡ୍ରେସ୍ ହେଇଛି। ଆଉ ଇଏ ହେଲେ ସେ ମାନେ ପୁତୁରା ଜଣେ ମାଉସୀଙ୍କ ନାତି ଯେଉଁ ହେବେ ତାଙ୍କର, ସିଏ ବି ପୋଢ଼ୁଆଁ ହେଇଛି। ତାପରେ ମୁଁ କରିଦେଲି ଯାଇକି ପିଠା। ଆପଣ ଜାଣିଥିବେ ଅଷ୍ଟମୀରେ ହୁଏ ଏଣ୍ଡୁରି ପିଠା। ଆଉ ଏପଟେ ତ ବାଲେଶ୍ୱରରେ ଏଣ୍ଡୁରି ପିଠା ବି କରୁନାହାନ୍ତି। ମୁଁ କିନ୍ତୁ ହଳଦୀ ପତ୍ର ଆଣିଥିଲି ନୂଆ ବଜାରରୁ କାଲି, ଆଣିକି ଏଣ୍ଡୁରି ପିଠା କରିଥିଲି ପୁର ଦେଇକି, ନଡ଼ିଆ ପୁର ଦେଇକି। ଆଉ ଚକୁଳି ପିଠା ବି କରିଥିଲି। ପତିଦେବ ଚକୁଳି ପିଠା ଖାଇଲେ, ପ୍ଲସ୍ ଏଣ୍ଡୁରି ପିଠା ଆମେ ଖାଇଲୁ ମା ଝିଅ ସମସ୍ତେ, କାହିଁକିନା ସିଏ କହିଲେ ଆଜି ଅଷ୍ଟମୀରେ ମୁଁ ନଡ଼ିଆ ଖାଇବିନି। ତାପରେ ଏମିତି ଆମର ଅଷ୍ଟମୀ ପାଳନ ହେଲା। କେମିତି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଏଣ୍ଡୁରି ପିଠା କରିଛନ୍ତି କି ନାହିଁ, ଅଷ୍ଟମୀ କେମିତି ପାଳନ କଲେ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।